Friends, welcome to the my channel. ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସର ମତଲବ ହେଉଛି କାଳ। ତ ଟେନ୍ସରେ ଅଧିକାଂଶ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ଥାଏ, ଯେଉଁଥିପାଇଁ କି ସେମାନେ ମଧ୍ୟ କ୍ଲିଅର୍ ହେଇପାରନ୍ତି ନାହିଁ ଟେନ୍ସରେ। ତ ମୁଁ ଆଜି ଏଇ ଭିଡ଼ିଓରେ ଟେନ୍ସର ଏମିତି କିଛି ଜିନିଷ ତୁମକୁ ଦେଖେଇବି କି ଯେଉଁଥିରେ କି ଟେନ୍ସର ସବୁ କ୍ଲିଅର୍ ହେଇଯିବ ଏବଂ ଆରାମସେ ଗୋଟେ ପୁଅର୍ ଷ୍ଟୁଡେଣ୍ଟ ବି ମଧ୍ୟ ଗୋଟେ ଓଡ଼ିଆକୁ ଇଂଲିଶ ଟ୍ରାନ୍ସଲେସନ୍ କରିକି ମଧ୍ୟ ଲେଖିପାରିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟରେ ଆଜି ଆମେ ଫାଷ୍ଟ ପଢ଼ିବା କ'ଣ? ଟେନ୍ସ। ଟେନ୍ସର ମତଲବ କ'ଣ? ଟେନ୍ସର ମତଲବ ହେଉଛି କାଳ। ଟେନ୍ସର ମତଲବ କ'ଣ? ଟେନ୍ସର ମତଲବ ହେଉଛି, ଦେଖ ଲେଖୁଛି ଟେନ୍ସ। ଟେନ୍ସ का मतलब होता है इन इंग्लिश, ଆମେ ଯେଠି ଇଂଲିଶ ପଢ଼ୁଛୁ କ'ଣ, in English there are two types of the tense, two types of tense. One is what? One is present tense, one is present tense and second one is past tense. What? Second one is past tense. ତ ଆମେ ମୁଖ୍ୟତଃ ଦୁଇଟା ଟେନ୍ସ ବିଷୟରେ ପଢ଼ିଥାଉ। ଫାଷ୍ଟ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ସେକେଣ୍ଡ କ'ଣ? ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ। ତ ଆଉ ଗୋଟେ ଯେଉଁଟା ରହିଲା, ସେଇଟା ଆମ ଟେନ୍ସରେ ଯାଏନି, ସେଇଟା ଆମର କ'ଣ? ଫ୍ୟୁଚର୍ ଟାଇମ୍ରେ ଯାଏ ବା ଅତୀତ କାଳରେ ଯାଏ। ଆକୁ ଆମେ ଫ୍ୟୁଚର୍ ଟେନ୍ସ କହିପାରିବାନି, ଆକୁ ଆମେ ଫ୍ୟୁଚର୍ ଟାଇମ୍ ବୋଲି କହିବା। ତ ପ୍ରଥମେ ଆମେ କ'ଣ ପଢ଼ିବା? Present tense. Present tense ମତଲବ ହେଉଛି ବର୍ତ୍ତମାନ କାଳ। କ'ଣ? ପ୍ରେଜେଣ୍ଟ ଟେନ୍ସ ହେଉଛି କ'ଣ? ବର୍ତ୍ତମାନ କାଳ। ତ ଆମେ ବର୍ତ୍ତମାନ କାଳ ବିଷୟରେ ପଢ଼ିବା। ତ ବର୍ତ୍ତମାନ କାଳ ଆମେ କହିଲେ ଆମେ କ'ଣ ବୁଝୁ? ଯେଉଁ ଜିନିଷଟାକୁ ଆମେ ସାଙ୍ଗେ ସାଙ୍ଗେ କରିଥାଉ, ତାକୁ ଆମେ ବର୍ତ୍ତମାନ କାଳ ରୂପେ ବୁଝାଇଥାଉ ବା ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଥାଉ। ଚାଲ ଦେଖିବା, ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି। ତ in present tense there are four types. One is simple present, one is simple present, ଦୁଇରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତିନିରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ଚାରିରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ କ'ଣ ଆମେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସକୁ ଟୋଟାଲି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ, ସେକେଣ୍ଡ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଥାର୍ଡ଼ ହେଲା ପ୍ରେଜେଣ୍ଟ ପରଫେକ୍ଟ ଏବଂ ଫୋର୍ଥ କ'ଣ? ଫୋର୍ଥ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଆମେ ଫାଷ୍ଟ ପଢ଼ିବା। ଫାଷ୍ଟ ଆମେ କ'ଣ ପଢ଼ିବା? ଫାଷ୍ଟ ଆମେ ପଢ଼ିବା ଯେ ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିବା ଆମେ first simple present. Simple present ଆମେ କେଉଁଠି ୟୁଜ୍ କରିଥାଉ? It is used to, ଦେଖ ପିଲାମାନେ, it is used to describe an action or state of being that occurs at the time the sentence is written. Example କ'ଣ? He speaks, I dance, they run. ତ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଆମେ କେଉଁଠି ୟୁଜ୍ କରିଥାଉ? ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଆମେ ସେଇଠି ୟୁଜ୍ କରିଥାଉ। It is used to describe an action or state of the being that occurs at the time the sentence is written. ଯେମିତିକି ଆମେ କହିବା ଯେ he speaks, କ'ଣ? ସେ କଥା କହୁଅଛି। I dance, ମୁଁ ଡ୍ୟାନ୍ସ କରୁଛି। They run, ସେମାନେ ଦୌଡ଼ୁଛନ୍ତି।
ତ ଆକୁ ଆମେ କ'ଣ, ଆକୁ ଆମେ ଏଥିରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିଥାଉ। ଆଉ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଭର୍ବର ସଦାବେଳେ V1 form use ହୋଇଥାଏ। ଆମର ଟୋଟାଲ୍ ତିନିଟା ଫର୍ମ ଅଛି। ଗୋଟେ ହେଉଛି V1, ଗୋଟେ ହେଉଛି V2, ଗୋଟେ ହେଉଛି କ'ଣ V3। Present tense, past tense, past participle tense, present, past, past participle. ତ ଆମର ଯେଉଁ ଭର୍ବ ଗୁଡ଼ାକ ୟୁଜ୍ ହେଉଛି ପିଲାମାନେ ଦେଖ, ଏସବୁ କ'ଣ V1 form ହେଉଛି। ମାନେ they run, dance, speak, sing, eat, ଏଗୁଡ଼ାକ ସବୁ ଆମର କେଉଁଥିରେ ଯାଉଛି? ଏଗୁଡ଼ାକ ସବୁ ଯାକ ଯାଉଛି ଆମର V1 ଫର୍ମରେ। ତ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ମୁଖ୍ୟତଃ V1 form use କରିଥାଉ। ତ ସେକେଣ୍ଡରେ କ'ଣ ପଢ଼ିବା? ସେକେଣ୍ଡରେ ପଢ଼ିବା ଆମେ ଯେ present continuous, present progressive or କ'ଣ ପଢ଼ିବା? କଣ୍ଟିନ୍ୟୁସ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ଆଉ କଣ୍ଟିନ୍ୟୁସ୍ ଫର୍ମ ଆମର କେଉଁଠି ବ୍ୟବହାର କରାଯାଏ, ଚାଲ ଆମେ ପଢ଼ିବା। ତ it is use to, ଏଇଟା ଆମେ ବ୍ୟବହାର କରାଯାଏ, it is use to describe an action that is occurring in the present. ତ ଆମ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସ୍ ଫର୍ମ ଆମର କେଉଁଠି ବ୍ୟବହାର କରାଯାଏ? It is used to describe an action that is occurring in present. ଏଠି ବି ମଧ୍ୟ ଆମର କଣ୍ଟିନ୍ୟୁସ୍, ମାନେ କଣ୍ଟିନ୍ୟୁସଲି କ'ଣ ସେ କାମଟା ଚାଲିଥିବ, ଯେଉଁଠିକି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଖ ପିଲାମାନଙ୍କୁ, ଗୋଟେ ଦେଉଛି ଏକ୍ଜାମ୍ପଲ୍ ଦେଉଛି ଯେ I am going, I am going, they are singing, they are singing. ଦେଖ, ସେ ଯଦି I am going କ'ଣ ମୁଁ ଯାଉଅଛି, they are singing ସେମାନେ ଗୀତ ଗାଉଛନ୍ତି। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ସଦାବେଳେ ING form ଲାଗିବ, V1 plus ING form. ତ ଏଇ ଫର୍ମୁଲାଟା କ'ଣ ସଦାବେଳେ ମନେ ରଖିଥିବ। ତ V1 ଆମକୁ କାହାକୁ ବୁଝାଉଛି? V1 ଆମକୁ ବୁଝାଉଛି ଭର୍ବର ଫାଷ୍ଟ ଫର୍ମ ବା ପ୍ରେଜେଣ୍ଟ ଟେନ୍ସ। ଯେମିତିକି ଗୋର ହେଲା ଗୋଇଂ, ସିଙ୍ଗର ହେଲା ସିଙ୍ଗିଂ, ଡ୍ୟାନ୍ସର ହେବ ଡ୍ୟାନ୍ସିଂ, ରାଇଟ୍ର ହେବ ରାଇଟିଂ। ତ ଆମେ ଏଇଠି କ'ଣ ସଦାବେଳେ ମନେ ରଖିଥିବା ଯେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଆମର V1 plus ING form ବସିଥାଏ। କ'ଣ ବସିଥାଏ ନା V1 plus ING form. ତାପରେ ସେକେଣ୍ଡକୁ ସେମିତି ଆସିବ। ସେକେଣ୍ଡ ଦେଇଛି ଆମର ପ୍ରେଜେଣ୍ଟ ପରଫେକ୍ଟ। କ'ଣ ଦେଇଛି ଆମର? Present perfect. ସେମିତି it is present perfect ଆମେ କାହାକୁ ବୁଝେଇବା? It is indicate that the verb action began in the past and continue up until the time. ତ ଆମର ପ୍ରେଜେଣ୍ଟ ପରଫେକ୍ଟ ଆମେ କାହାକୁ ବୁଝାଉଛି ଯେ ଆମେ ଯେକୌଣସି ଜିନିଷ କରିଥାଉ, କ'ଣ ଦେଇଛି? That it is indicate that the verb action began in the past, ମାନେ ପାଷ୍ଟରେ ସେଇଟା ଆରମ୍ଭ ହେଇଛି, and continue up until the time, ଏବଂ ପାଷ୍ଟରେ ସେଇଟା ଆରମ୍ଭ ହେଉଛି ଏବଂ କଣ୍ଟିନ୍ୟୁସଲି ଏପର୍ଯ୍ୟନ୍ତ ଚାଲିଛି। ଯେମିତିକି ମୁଁ ପାଠ ପଢ଼ୁଛି, ତ ମୁଁ କେତେବେଳେ ପାଠ ପଢ଼ିଲି? ମୁଁ ନିଶ୍ଚିନ୍ତ ପାଠ ପଢ଼ିଥିବି, 5ଟା ବେଳେ ପଢ଼ିଥିବି କି 6ଟା ବେଳେ ପଢ଼ିଥିବି କି 7ଟା ବେଳେ ପଢ଼ିଥିବି। ତ ମୁଁ ଯଦି 6ଟା ବେଳେ ପଢ଼ିଥିବି, ଯଦି ମୁଁ 7ଟା ବେଳେ ଜଣଙ୍କୁ କହିବି, ତ ସେଇଟା କ'ଣ 6ଟା ବେଳେ ମୁଁ ନିଶ୍ଚିନ୍ତ ପଢ଼ା ଷ୍ଟାର୍ଟ କରିଥିବି, 7ଟା ପର୍ଯ୍ୟନ୍ତ କ'ଣ କଣ୍ଟିନ୍ୟୁସ୍ ଚାଲିଛି। ତ ସେଇଟାକୁ ସେ କହିଛି ଯେ it is indicate that the verb action began in the past and continue up until the time. ତ ଏକ୍ଜାମ୍ପଲ୍ କ'ଣ ହେବ? I have studied, ମୁଁ ପାଠ ପଢ଼ୁଅଛି। ମୁଁ କେତେବେଳେ ପାଠ ପଢ଼ୁଅଛି? ମୁଁ ପୂର୍ବରୁ ପାଠ ପଢ଼ୁଅଛି। I have studied. She has eaten. She has eaten. ତ ଏଠି ଆମର ଫର୍ମୁଲା କ'ଣ ରହିବ ପିଲାମାନେ? ଏଠି ଆମର ଫର୍ମୁଲା ରହିବ, ଦେଖ, ଏଇଟା ହିଁ important, has plus have ed plus en plus କ'ଣ ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ।
Past participle form. ତ ଏଇ ଫର୍ମୁଲାଟା ସଦାବେଳେ ମନେ ରଖିଥିବ। ଏଇ ଫର୍ମୁଲା ଯେଉଁଠି ତୁମର ଜାଣିବ ଯେ ଯଦି ତୁମର ଯେକୌଣସି ସେଣ୍ଟେନ୍ସ ପଡ଼ିଥିବ ଏବଂ କୁହାହେଇଥିବ ଯେ ଏଇଟା କେଉଁ ଟେନ୍ସରେ ଯାଉଛି, ତାର ନାଁ ଲେଖ, ତ ତୁମେ ଦେଖିବ ଯେ ସଦାବେଳେ କ'ଣ has, either has or have ବସିଥିବ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ଥିବ, ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ଆଇଦର ଭର୍ବର କ'ଣ, ଯଦି ଆମର ଗୋରେ ଥିବ କ'ଣ ଗୋ, ୱେଣ୍ଟ, ଗନ୍ ଥିବ। ଆଉ ଏଇଟା କ'ଣ ଷ୍ଟଡିଡ୍, ଇ ଡି ବା ଇ ଏନ୍ ବସିଥିବ। କ'ଣ ଇ ଡି ଅର୍ ଇ ଏନ୍ ବସିଥିବ ଆଉ ଭର୍ବର କ'ଣ ଥିବ? ପାଷ୍ଟ ପାର୍ଟିସିପଲ୍ ଫର୍ମ ଥିବ। ଯଦି ଆମର ଏତିକି ଆମର ଦେଖାଉଛି ଗୋଟେ ସେଣ୍ଟେନ୍ସ ଭିତରେ, ତାହେଲେ ଆମେ ଜାଣିବେ ଯେ ସେଇଟା ଆମର କେଉଁଠୁ ଟେନ୍ସରେ ଯାଉଛି। ସେଇଟା ଆମର ଯାଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯାଉଛି। କ'ଣ ଯାଉଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯାଉଛି। ତାପରେ ଦେଖ ପିଲାମାନେ, ପଢ଼ିବା। ତାପରେ ପଢ଼ିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ଆମେ ପଢ଼ିବା କ'ଣ? Present perfect. ତାପରେ ଆମେ present perfect continuous. Present perfect କଣ୍ଟିନ୍ୟୁସ୍ରେ କ'ଣ ପଢ଼ିବା ଦେଖ। It is used to describe the duration of an action that began in the past and continues into the what? Present. Present perfect continuous ଆମେ କ'ଣ ପଢ଼ିବା? It is used to describe the duration of an action that began in the past and continues to the present. ଯାହାକି ଆମର, ସରି, ଯାହାକି ଆମର କ'ଣ ପାଷ୍ଟରେ ଷ୍ଟାର୍ଟ ହେଇଥିବ ଆଉ ଆମର କଣ୍ଟିନ୍ୟୁସ୍ ଆମର କ'ଣ ପ୍ରେଜେଣ୍ଟରେ ଚାଲିଥିବ। Example, I have been standing, they have been running, they have been running. ତ ୟାର ଫର୍ମୁଲା ସେମିତି କ'ଣ? ୟାର ହାଜ୍ ପ୍ଲସ୍ have ବସିବ, has plus have plus been ବସିବ, ଯେମିତି have been, has been ବସିବ, ପ୍ଲସ୍ ଭର୍ବର ING form ବସିବ। କ'ଣ? ଭର୍ବର ING form ବସିବ। ତ ୟା ଫର୍ମୁଲାଟା ମନେ ରଖିଥିବ। ତ କ'ଣ ବସିବ? Has plus have plus been plus ING. ତ ଆମେ ପୁଣି ଷ୍ଟାର୍ଟିଂରୁ ଦେଖିବା। ତ ଆମେ ଫାଷ୍ଟ ପଢ଼ିଲେ କ'ଣ? Simple present. Simple ପ୍ରେଜେଣ୍ଟରେ ଆମର କ'ଣ ରହିଲା? ସିମ୍ପଲ୍ ପ୍ରେଜେଣ୍ଟ ଫାଷ୍ଟ ଆମର ଭର୍ବର V1 form ରହିବ। ଏକ୍ଜାମ୍ପଲ୍ ଯେମିତି ଡ୍ୟାନ୍ସ, ଇଟ୍। ତାପରେ ଆମର ରହିଲା କ'ଣ? Present progressive or continuous. Present କଣ୍ଟିନ୍ୟୁସ୍ରେ ଆମର କ'ଣ ରହିବ ପିଲାମାନେ? ING form ରହିବ, ଭର୍ବର ING ବା V1 plus ଆମର ING form ରହିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗଲା। ତାପରେ ଆମର ପ୍ରେଜେଣ୍ଟ ପରଫେକ୍ଟର କ'ଣ ଆସିବ? ପ୍ରେଜେଣ୍ଟ ପରଫେକ୍ଟର ଆମର ଆସିବ କ'ଣ? Has plus have plus ed plus en ଆଉ କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ, ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମର କ'ଣ ଆସିବ? ସେ ଆସିବ has plus have plus been plus ING. ତ ଇଏ ଆମର ସରିଗଲା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ସରିଗଲା। ତ ଆମର ଟୋଟାଲ୍ ପ୍ରେଜେଣ୍ଟରେ ଆମର ଏତିକି ହିଁ ରହିବ। ତ ଏଇ ଫର୍ମୁଲା ଯଦି ପିଲାମାନେ ତୁମେ ମନେ ରଖିଥିବ, ତାହେଲେ ତୁମକୁ ଟେନ୍ସ କରିବାରେ ବା କୌଣସି ଟ୍ରାନ୍ସଲେସନ୍ କରିବାରେ କୌଣସି ବି ଅସୁବିଧା ହେବନି। ତ ମୁଁ ସମସ୍ତଙ୍କୁ କହିବି ଯେ ଆପଣ ସମସ୍ତେ ଏଇ ଫର୍ମୁଲା ମନେ ରଖିକି ଇଂଲିଶ କରନ୍ତୁ, ଦେଖିବେ ଆପଣଙ୍କୁ ଟେନ୍ସ ନିଶ୍ଚୟ ବହୁତ ସହଜ ଲାଗିବ।